ଆସନ୍ତା ମେ 4 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ତାଙ୍କ ସ୍ମାରକୀ ଏସ୍ଏଲ୍ଏସ୍ ବିଦ୍ୟାଳୟରେ ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସୂଚନା ଅନୁସାରେ ବାଦାମପାହାଡ଼ରେ ହେଲିକପ୍ଟର ଯୋଗେ ଅବତରଣ କରି ଏସ୍ଏଲ୍ଏସ୍ ସ୍ମାରକୀ ସ୍କୁଲ ପାହାଡ଼ପୁରକୁ ଯିବେ ରାଷ୍ଟ୍ରପତି। ଏଥିପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି। ରାଷ୍ଟ୍ରପତିଙ୍କୁ ନୂଆ ଚୌକିରେ ବସାଇବା ନେଇ ସ୍କୁଲ ପରିସରରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କାଠର ନୂଆ ଚୌକି ଆସନ। ଚେୟାରରେ ମୟୂରଭଞ୍ଜର କଳା ଏବଂ ସଂସ୍କୃତିକୁ କାରିଗରମାନେ ଅତି ନିଖୁଣ ଭାବରେ ଚିତ୍ରିତ କରିଛନ୍ତି। ନିଜ ଅଞ୍ଚଳର କାରିଗରମାନେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ହିଁ ଏ ଚେୟାରଟି ତିଆରି କରିଛନ୍ତି। ପ୍ରାୟ 3 ମାସ ଧରି ସମୟ ନେଇ ଚେୟାରଟିକୁ ତିଆରି କରିଛନ୍ତି କାରିଗର। ଏହାକୁ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଦେବେ ଏବଂ ଏସ୍ଏଲ୍ଏସ୍ ସ୍ମାରକୀ ବିଦ୍ୟାଳୟର ଏକ ସ୍ମୃତି ହିସାବରେ ରଖିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ସ୍ଥିର କରିଛନ୍ତି। ମେ 4 ତାରିଖ ଦିନ ଓଡ଼ିଶାରେ ପହଞ୍ଚି ପ୍ରଥମେ ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ସ୍କୁଲକୁ ଯିବେ। ପରେ ହାଟବାଦଡ଼ାର ସାତପୌଟା ବ୍ରହ୍ମାକୁମାରୀ କେନ୍ଦ୍ର ଦ୍ୱାରା ଆୟୋଜିତ ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ପରେ ରାଇରଙ୍ଗପୁର ମହୁଲଡିଆ ସ୍ଥିତ ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିବେ। ପରେ ସେଠାରୁ ବାହାରି ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସହରର ବଡ଼ବନ୍ଧରେ ଥିବା ସୁଉଚ୍ଚ ଏବଂ ସୁଦୃଶ୍ୟ ଖୁଣ୍ଟରେ ଜାତୀୟ ପତାକା ଉତ୍ତୋଳନ କରିବେ। ଶେଷରେ ରାଇରଙ୍ଗପୁର ଷ୍ଟାଡିୟମରେ ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ ରାଷ୍ଟ୍ରପତି।
ଯେ ଆମେ ବହୁତ ଚେୟାର ତିଆରି କରିଛୁ। ଯେ କହିଲେ ରାଷ୍ଟ୍ରପତି ଆମ ଦିଦି ଯେ ବସିବେ, ଚେୟାର ଗୋଟେ ତିଆରି ହେବ। ଯେ ଆମେ ବହୁତ ଖୁସି, ଆମ ବହୁତ ଗର୍ବ। ଯେ ମୁଁ ଭାବିଛି ଆମର ଓଡ଼ିଶା ଅଞ୍ଚଳରେ କେତେ ମୁଁ ସୁନ୍ଦର ମୁଁ ତିଆରି କରିବି, ଯେ କେତେ ମୋ ହାତର ଗଢ଼ିଥିବା ଚେୟାର ଯେଉଁ ଦିଦି ମୋ ଚେୟାରରେ ବସିବେ, ମୁଁ ବହୁତ ଖୁସି।
ଏଇ ଯେଉଁ ଚେୟାର ହେଇଛି, ଯାହା ବି ହଉ, ଆମର 4 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ପ୍ରଥମ ତାଙ୍କର ଗାଁକୁ ଆସୁଛନ୍ତି। ଏଣୁ ଆମେ ଏ ସ୍କୁଲ ତରଫରୁ ତାଙ୍କ ପାଇଁ ସ୍ପେଶାଲ ଏଇ ଚେୟାର ତିଆରି କରିଛୁ। ଆମର ବାଦାମପାହାଡ଼ର ଜଣେ କାରିଗର ଏଟାକୁ ତିଆରି କରିଛନ୍ତି।
ମହାମହିମ ରାଷ୍ଟ୍ରପତି ଓଥ ନେଲା ପରେ ଦୀର୍ଘ 11 ମାସ ପରେ ଇଏ ଅଞ୍ଚଳକୁ ସେ ଗସ୍ତ କରୁଛନ୍ତି। ସେଇଥିପାଇଁ ସମସ୍ତ ଜନସାଧାରଣଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଇଛି। ସେଇଥିପାଇଁ ଯେଉଁ ଯେଉଁ ଜାଗାକୁ ସେ ଆସିବେ, ତାଙ୍କର ପ୍ରୋଗ୍ରାମ ଅଛି, ସେଇ ଜାଗାରେ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଜୋରସୋରରେ କାମ ଚାଲିଛି।